ରାଜ୍ୟପାଳ ଡକ୍ଟର ହରି ବାବୁ କମ୍ଭମ୍ପତିଙ୍କ ଦିନିକିଆ ଗଜପତି ଜିଲ୍ଲା ଗସ୍ତ। ଜାତୀୟ ମହିଳା ଛାତ୍ର ସଂସଦର ତୃତୀୟ ସଂସ୍କରଣକୁ ଓଡ଼ିଶାର ମହାମହିମ ରାଜ୍ୟପାଳ ଡକ୍ଟର ହରି ବାବୁ କମ୍ଭମ୍ପତିଙ୍କ ଦ୍ୱାରା ସେଞ୍ଚୁରିଆନ୍ ବିଶ୍ୱବିଦ୍ୟାଳୟ ପାରଳାଖେମୁଣ୍ଡି ଗଜପତିରେ ଉଦ୍ଘାଟିତ ହୋଇଛି। ଏହି କାର୍ଯ୍ୟକ୍ରମଟି ଭାରତୀୟ ବିଶ୍ୱବିଦ୍ୟାଳୟ ସଂଘ ଓ ସେଞ୍ଚୁରିଆନ୍ ବିଶ୍ୱବିଦ୍ୟାଳୟର ମିଳିତ ଆନୁକୂଲ୍ୟରେ 1 ଏପ୍ରିଲଠାରୁ 4 ଏପ୍ରିଲ ପର୍ଯ୍ୟନ୍ତ ଆୟୋଜିତ କରାଯାଉଛି। ଏଥିରେ ଦେଶର ବିଭିନ୍ନ କୋଣ ଅନୁକୋଣରୁ 30ରୁ ଅଧିକ ବିଶ୍ୱବିଦ୍ୟାଳୟରୁ 200ରୁ ଅଧିକ ମହିଳା ଛାତ୍ରୀ ନେତ୍ରୀ ଅଂଶଗ୍ରହଣ କରିଛନ୍ତି। ଏହି ଅବସରରେ ମହାମହିମ ଡକ୍ଟର ହରି ବାବୁ କମ୍ଭମ୍ପତି ନିଜ ଉଦ୍ବୋଧନରେ କହିଲେ ଯେ, ଜାତୀୟ ମହିଳା ଛାତ୍ର ସଂସଦ 2024-25କୁ ଉଦ୍ଘାଟନ କରି ମୁଁ ଅତ୍ୟନ୍ତ ଆନନ୍ଦିତ। ଏହା ଦେଖି ଉତ୍ସାହିତ ଯେ ମାତ୍ର ତିନୋଟି ସଂସ୍କରଣରେ ଜାତୀୟ ମହିଳା ଛାତ୍ର ସଂସଦ ଏବଂ ପ୍ରଭାବଶାଳୀ ଏବଂ ପରିବର୍ତ୍ତନକାରୀ ମଞ୍ଚ ଭାବରେ ପ୍ରମାଣିତ ହୋଇଛି, ଯାହା ଯୁବତୀମାନଙ୍କୁ ସେମାନଙ୍କର ଚିନ୍ତାଧାରା ପ୍ରକାଶ କରିବାକୁ, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ବିତର୍କ କରିବାକୁ ଏବଂ ନେତୃତ୍ୱ ଦକ୍ଷତା ବିକାଶ କରିବାକୁ ଉତ୍ସାହିତ କରିଛି, ଯାହା ସାରା ଦେଶର ଯୁବତୀମାନଙ୍କୁ ଆସନ୍ତାକାଲିର ପରିବର୍ତ୍ତନକାରୀ ଭାବରେ ଆଗକୁ ବଢ଼ିବାକୁ ପ୍ରେରଣା ଦେଉଛି। ବିକଶିତ ଓଡ଼ିଶା ଏବଂ ବିକଶିତ ଭାରତରେ ମହିଳାମାନେ ନୀତି, ଶାସନ, ପ୍ରଯୁକ୍ତିବିଦ୍ୟା, ଶିକ୍ଷା ଏବଂ ଉଦ୍ୟୋଗିତାରେ ଏକ ଅପରିହାର୍ଯ୍ୟ ଭୂମିକା ଗ୍ରହଣ କରିବେ ବୋଲି ରାଜ୍ୟପାଳ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ।